ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ କରାଯିବା ସଙ୍ଗେ ସଙ୍ଗେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଯୋଗଦାନ କରିଥିଲେ। ଶ୍ୟାମାଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶ୍ରୀମତୀ ସଂଘମିତ୍ରା ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ସହ ବିଭିନ୍ନ ଯୋଜନା ସମ୍ବନ୍ଧରେ ତାଙ୍କର ବକ୍ତବ୍ୟରେ ରଖିଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅକ୍ଷୟ ତୃତୀୟା ପାଳନ ସହ ସିଏମ୍ କିଷାନ କିସ୍ତି ମଧ୍ୟ ଆଭାସୀ ମାଧ୍ୟମରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକଠାରୁ ବଣ୍ଟନ କରିଥିଲେ। ଏହି ଯୋଜନା ମାଧ୍ୟମରେ ଆମ ମୟୂରଭଞ୍ଜ ଜିଲ୍ଲାର 2,87,841 ଜଣ ଚାଷୀ ଉପକୃତ ହୋଇଛନ୍ତି। ଏତଦ୍ବ୍ୟତୀତ ଆମ ବିହନ ରଥ ଏବଂ କୃଷକ ପଞ୍ଜୀକରଣ ଏବଂ ସନ୍ତୁଳିତ ସାଗର ବ୍ୟବହାର ନାମକ ଦୁଇଟି ସ୍ୱତନ୍ତ୍ର କୃଷି ରଥକୁ ମଧ୍ୟ ଏହି ଅବସରରେ ଅତିଥିଗଣ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆମ ବିହନ ରଥ ଦ୍ୱାରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି 60 ଦିନବ୍ୟାପୀ ଉଦଳା, କପ୍ତିପଦା, ଖୁଣ୍ଟା, ଗୋପବନ୍ଧୁ ନଗର ଓ ବଡ଼ସାହି ବ୍ଲକର ସମସ୍ତ ଗ୍ରାମକୁ ବୁଲି ଚାଷୀଙ୍କ ଦୁଆରେ 300 କ୍ୱିଣ୍ଟାଲ ଉନ୍ନତ, ଅମଳକ୍ଷମ ଏବଂ ରୋଗ ପ୍ରତିରୋଧକ ବିହନ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଥିଲା। କୃଷକ ପଞ୍ଜୀକରଣ ଏବଂ ରାସାୟନିକ ସାରର ସନ୍ତୁଳିତ ବ୍ୟବହାର ଆଭିମୁଖ୍ୟ ନେଇ ଗଢ଼ୁଥିବା ଏହି ଏକ ସ୍ୱତନ୍ତ୍ର କୃଷି ରଥ 10 ଦିନ ଧରି ଜିଲ୍ଲାର ସମସ୍ତ ବ୍ଲକକୁ ବୁଲି କୃଷକ ପଞ୍ଜୀକରଣ ଏବଂ ରାସାୟନିକ ସାରର ସନ୍ତୁଳିତ ବ୍ୟବହାର ସମ୍ପର୍କରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅବଗତ କରାଇବାର ଯୋଜନା ରହିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଲୋକନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ଉପ ନିର୍ଦ୍ଦେଶକ ଶ୍ରୀ ଟଙ୍କଧର କାଲୋ, ସହକାରୀ କୃଷି ନିର୍ଦ୍ଦେଶିକା ମଧୁସ୍ମିତା ଜେନା, ସହକାରୀ କୃଷି ଅଧିକାରୀ ରମ୍ୟରଞ୍ଜନ ମହାନ୍ତି, ଅର୍ଚ୍ଚନା ବଳା, ବୈଜ୍ଞାନିକ ଝୋନିଲତା ଭୂୟାଁ, ଡକ୍ଟର ଜଗନ୍ନାଥ ପାତ୍ର, ପ୍ଲାବିତ ରାୟ, ଅଂଶୁମାନ ଦେବାଶିଷ ନାୟକ ଯୋଗ ଦେଇଥିବା ବେଳେ କାର୍ଯ୍ୟାଳୟର ତୁଷାରକାନ୍ତ ମହାନ୍ତି, ମାନସ ରଞ୍ଜନ ମହାନ୍ତି, ସରୋଜ ଦାସ, ରାଜାରାମ ସାହୁ, କାନ୍ତା ପୋଥାଳ ଓ ଦମୟନ୍ତୀ ସିଂ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଚାଷୀ ଯୋଗଦାନ କରିଥିଲେ।